ଗଞ୍ଜାମରେ ସଂକ୍ରମଣ ହାରକୁ ଦେଖି ବ୍ରହ୍ମପୁରରେ ଆଉ ୨ଟି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲର ଶୁଭାରମ୍ଭ କରାଯାଇଛି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କନିଷିଠାରେ ଅଶ୍ୱିନୀ ଏବଂ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ 24ଟି ଆଇସିୟୁ ସହ 150 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍, ସପ୍ତାହାନ୍ତ ସଟ୍ଡାଉନ୍ ଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ।
ଗଞ୍ଜାମ ପାଇଁ ସରକାରଙ୍କ ସ୍ୱତନ୍ତ୍ର ଫୋକସ୍। ଆଜି ଆଉ ୨ଟି କୋଭିଡ୍ ହସ୍ପିଟାଲର ଶୁଭାରମ୍ଭ କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କନିଷିଠାରେ ଅଶ୍ୱିନୀ ଏବଂ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ହୋଇଥିବା ଏ ୨ଟି କୋଭିଡ୍ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ କୋଭିଡ୍ ହସ୍ପିଟାଲରେ 150 ଶଯ୍ୟା ସହ 24ଟି ଆଇସିୟୁ ରହିଛି। ଏହିଭଳି ସର୍ବମୋଟ 300 ଶଯ୍ୟା ସହ 48ଟି ଆଇସିୟୁର ସୁବିଧା ପାଇବେ ଗଞ୍ଜାମ ଜିଲ୍ଲାବାସୀ। ଜିଲ୍ଲାରେ 3750 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର, 5000 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ହୋମ୍ ରହିଛି। ତା ସହିତ ହୋମ୍ କ୍ୱାରେଣ୍ଟିନ୍ରେ ମଧ୍ୟ ସଂକ୍ରମିତ ବ୍ୟକ୍ତିଙ୍କୁ ରଖାଯିବାର ସୁବିଧା କରାଯାଇଛି।
ଆମର ଅଶ୍ୱିନୀ ହସ୍ପିଟାଲ 150 ବେଡ୍, 24 ଆଇସିୟୁ, ଏମକେସିଜିର କୋଭିଡ ହସ୍ପିଟାଲ 150 ବେଡ୍, 24 ଆଇସିୟୁ। କାଲିଠୁ ୟାଙ୍କର ଆଡମିସନ ଆରମ୍ଭ ହେବ। जो ଆମର କୋଭିଡ କେୟାର ସେଣ୍ଟରରେ जो ଆମର ବେଡ୍ ଅଛି, 3750 ବେଡ୍ ଆମ ପାଖରେ ଅଛି। କୋଭିଡ କେୟାର ହୋମ୍ରେ 5000 ଆମର ବେଡ୍ ଆଭେଲେବଲ୍ ଅଛି। ୟା ସହିତ ହୋମ୍ ଆଇସୋଲେସନ ଆଲୋ କରାଯାଇଛି। और ଏବେ ସବୁ ମେଡିକାଲ ଅଫିସର ଯେତିକି ହୋମ୍ ଆଇସୋଲେସନରେ ଲୋକ ଅଛନ୍ତି, ଆମର ପଜିଟିଭ ପେସେଣ୍ଟ ଅଛନ୍ତି, ତାଙ୍କ ସଙ୍ଗେ ଜୁମ୍ କନଫରେନ୍ସ ଦ୍ୱାରା ଟେଲିମେଡିସିନ और ତାଙ୍କ କାଉନସିଲିଂ କରୁଛନ୍ତି।
ସେପଟେ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା କମିଥିବା କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତଥାପି ଅଗଷ୍ଟ ମାସରେ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି।
ଶନିବାର ଗୋଟେ କ୍ୟାମ୍ପେନ୍ ଚାଲିଛି, ତା ଯୋଗୁଁ ଆମେ
ଲକଡାଉନ ଓ ଅନ୍ୟ କଟକଣା ସମେତ ଜିଲ୍ଲାବାସୀ କୋଭିଡ୍ କଟକଣା ମାନୁନଥିବାରୁ ସଂକ୍ରମଣ ବଢ଼ୁଛି। ଏହା ସତ୍ତ୍ୱେ କରୋନା କଟକଣାକୁ ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ସବୁ ପ୍ରବେଶ ଓ ପ୍ରସ୍ଥାନ ପଥ ବନ୍ଦ ରହିବ।
ଶନିବାର ଗୋଟେ କ୍ୟାମ୍ପେନ୍ ଚାଲିଛି, ତା ଯୋଗୁଁ ଆମେ ଆଜିକାଲି
ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଏବେ door to door contact tracing ଜାରି ରହିଛି। ମୁହଁରେ ମାସ୍କ ଠିକ୍ ଭାବେ ନ ପିନ୍ଧିଲେ ଜରିମାନା ଆଦାୟ କରାଯିବ। ଦୋକାନୀମାନେ ପ୍ରଶାସନର 5 ସୂତ୍ରୀ ନିୟମକୁ ପାଳନ ନ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ଜିଲ୍ଲାପାଳ।
ଦୁକାନଦାର ମାନେ ସକାଳୀ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରିବେ। ବଟ୍ ପୁଣି ମୁଁ ଜଣାଇବା ଚାହୁଁଛି କି ଆମେ ଏବେ ସବୁ ଦୋକାନଦାର ଉପରେ ବହୁତ କଡ଼ା ନଜର ରଖିବେ। ସୋସିଆଲ ଡିଷ୍ଟାନ୍ସିଂର ପାଳନ ସେ କରୁଛନ୍ତି କି ନାହିଁ ସେ ଦେଖିବେ। और ଯଦି ସୋସିଆଲ ଡିଷ୍ଟାନ୍ସିଂର ପାଳନ ହେବ ନାହିଁ ତ ତାହେଲେ ଫାଇନ୍ और ଏଫଆଇଆର ପ୍ଲସ୍ ଦୋକାନ ବନ୍ଦ ହେବ।
ଗଞ୍ଜାମ ଜିଲ୍ଲାରେ କରୋନା କଟକଣା ଯୋଗୁଁ ବ୍ରହ୍ମପୁର ସୀମା ସିଲ୍ ରହିଛି। ଅତି ଜରୁରୀ ପରିସ୍ଥିତିରେ ଲୋକଙ୍କୁ ଛଡ଼ାଯାଉଛି। ଏଥିସହ 100କୁ ଡାଏଲ୍ କଲେ ଜିଲ୍ଲା ବାହାରକୁ ଯିବାକୁ ଇ-ପାସ୍ ବ୍ୟବସ୍ଥା କରାଯାଇଛି। ବାହାର ଜିଲ୍ଲାରେ କାମ କରୁଥିବା ଲୋକେ ପରିଚୟ ପତ୍ର ଦେଖାଇ ଯାଇପାରିବେ ବୋଲି ପୋଲିସ ପ୍ରଶାସନ ତରଫରୁ କୁହାଯାଇଛି।
ପୂର୍ବ ଭଳି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାଭେଲ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଗମନାଗମନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡାଏଲ୍ 100କୁ ଫୋନ୍ କରିପାରନ୍ତୁ ପାରିବେ। ଆପଣମାନଙ୍କ ନିମନ୍ତେ ମୁଁ ଅବଗତ କରାଇଦେବି ଯେ ଆମ ପାଖ ଡାଏଲ୍ 100କୁ ଫୋନ୍ କଲେ ଆମେ 200ରୁ ଉର୍ଦ୍ଧ୍ୱ SMS ଜରିଆରେ e pass system already issue କରିଛୁ।
ମାସ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମେ ଆଇଆଇସି ମାନଙ୍କୁ, ଏସଡିପିଓକୁ କହିଛୁ କି ସେ ଯେଉଁଠି ବି ଲୋକ ସୋସିଆଲ ଡିଷ୍ଟାନ୍ସିଂ ଭାଇଲେସନ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ସଖ୍ତ କାରବାଇ କରାଯାଉ।
ଅଗଷ୍ଟ ମାସରେ ଅଧିକ ସତର୍କତା ଜରୁରୀ। ସଂକ୍ରମଣ ରୋକିବାକୁ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମକୁ ପାଳନ କରିବାକୁ ଗଞ୍ଜାମବାସୀଙ୍କୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଏବଂ ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ନ୍ୟୁଜ୍ 7।
ବ୍ରହ୍ମପୁର ବର୍ଡର ରିମେନ୍ କ୍ଲୋଜ୍।